ସେଇ ରସଶେଖରଙ୍କ ପାଇଁ ସମସ୍ତେ ଅଣ୍ଟା ଭିଡ଼ି ଦିଅନ୍ତି ପରିବେଶକୁ ଆନନ୍ଦମୁଖର କରିବାକୁ। ତାଙ୍କରି ସେବାରେ ବନ୍ଧା ପୁରୀର ଏହି ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର।
ବିଗତ 42 ବର୍ଷ ହେଲାଣି ଏଇ ମାହାରୀ ନୃତ୍ୟକୁ ସାରା ବିଶ୍ୱରେ ଦେଖାଉଛି। ଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟ ଅତ୍ୟନ୍ତ ସୁନ୍ଦର। ଜଗନ୍ନାଥଙ୍କ ଇତିହାସରେ 36 ନିଯୁଗରୁ 35 ନିଯୁଗ ହେଉଛି ପୁରୁଷଙ୍କର, ଗୋଟିଏ ନିଯୁଗ ହେଉଛି ନାରୀର, ଯେଉଁଟାକି ମାହାରୀ ବା ମହାନ ନାରୀ କୁହାଯାଏ। ମାହାରୀ ନୃତ୍ୟ ଏହିପରି ଭାବରେ ହୁଏ, ଯେଉଁଟାକି ବାହାର ସେବା ଓ ଭିତର ସେବା କରାଯାଏ। କିନ୍ତୁ ବାହାର ନୃତ୍ୟ ସମସ୍ତେ ଦେଖିପାରନ୍ତି, ସବୁ ଭକ୍ତମାନେ ସେ ନୃତ୍ୟକୁ ଉପଭୋଗ କରିପାରନ୍ତି, ସାନ୍ନିଧ୍ୟ କରିପାରନ୍ତି, ଭକ୍ତି ଭାବ ରସରେ ଭରିପୁର ଥାଏ। କାରଣ ଗୋଟେ ମାହାରୀ ନିଜକୁ ସମର୍ପଣ କରି ଭଗବାନଙ୍କ ପାଖରେ ଯେତେବେଳେ ନିଜର ନୃତ୍ୟକୁ ଉତ୍ସର୍ଗୀକୃତ କରୁଛି, ସେତେବେଳେ ଏତେ ସୁନ୍ଦର ଭାବରେ ଦେଖାଯାଏ ଯେ କହିହେବନି।
କଣ୍ଟକ ବନେ ମୁଁ ପଶିଲି ରେ ବାଳା, କଣ୍ଟକ ବନେ ମୁଁ ପଶିଲି ରେ ବାଳା।
ସତ କହିବାକୁ ଗଲେ ପ୍ରଭୁଙ୍କର ସେବା କରିବାକୁ ଗଲେ ମନ ଭିତରେ ଏତେ ଗୋଟେ ମାନେ ଖୁସି ଥାଏ ବା ମନ ଭିତରେ ଏତେ ଗୋଟେ ଆନନ୍ଦ ଥାଏ। ପ୍ରଭୁଙ୍କ ସେବା ତ ଆଜିକାଲି ଦେଖିବାକୁ ଗଲେ ମାହାରୀ ସେବା ପୁରା ବନ୍ଦ ହେଇଗଲାଣି, କିନ୍ତୁ ମୁଁ ଯେଉଁ ବାହାରେ ନୃତ୍ୟ ସେବା କରେ ବା ବାହାରେ ଯେଉଁ ମୁଁ ନୃତ୍ୟ ପରସି ଦିଏ, ଇଚ୍ଛା ହୁଏ ଯେ ସତେ ଯେମିତି ମୁଁ ଭଗବାନଙ୍କର ଗମ୍ଭୀରା ଭିତରେ ନୃତ୍ୟ ପରିବେଷଣ କରୁଛି।
ଭକ୍ତ ଜନ ମାନେ ଧରିଣ ଅଛନ୍ତି, ଭକ୍ତ ଜନ ମାନେ ଧରିଣ ଅଛନ୍ତି। ଆଗୋ ସଖୀ ଖଦିଆ ଲଟ ଚାମର ଗୋ, ସାରି ବାରି ବିହାର, ସାରି ବାରି ବିହାର।
ତାଙ୍କରି ପାଖରେ ନୃତ୍ୟ ମୁଁ ନିଜକୁ ନିଜକୁ ସମର୍ପଣ କରୁଛି। ପିଲାରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କରି ପାଖରେ ସମର୍ପିତ, ତାଙ୍କର ପାଦ ଦେଶରେ ମୁଁ ନିଜକୁ ଅର୍ପଣ କରିଥାଏ। ସଂସାରରେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ମୁଁ ବି ତା ଭିତରେ ଗୋଟେ ଛୋଟିଆ ମାନେ ଦାସୀ, ଯେଉଁଟାକି ମୁଁ ତାଙ୍କୁ ସେବା କରୁଛି ନୃତ୍ୟ ମାଧ୍ୟମରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।